ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ ପାଳନ କରାଯାଇଛି, ଯାହାର ପ୍ରଭାବ ବସ୍ତାରେ ମଧ୍ୟ ଦେଖିବାକୁ ମିଳିଛି। ବସ୍ତାରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ତଥା ଛାତ୍ରୀଙ୍କ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଇନଥିବା ବ୍ୟକ୍ତିମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବା ଓ ଶିକ୍ଷାନୁଷ୍ଠାନ ସମେତ ସମସ୍ତ ସ୍ଥାନରେ ଛାତ୍ରୀମାନଙ୍କ ନିରାପତ୍ତା ସୁନିଶ୍ଚିତ କରିବା ଦାବିରେ ବିଜେଡି ପକ୍ଷରୁ ଡାକରା ଦିଆଯାଇଥିବା ବାଲେଶ୍ୱର 8 ଘଣ୍ଟିଆ ବନ୍ଦ ପାଳନ ଡାକରାରେ ବସ୍ତା ବିଜେଡି ପକ୍ଷରୁ ଏହି ବନ୍ଦକୁ ସଫଳ କରାଯାଇଛି। ଆଜି ସକାଳ ସମୟରେ ବିଜେଡି ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ସହିତ ସଦାନନ୍ଦପୁର ପଞ୍ଚାୟତ ଅଫିସ ସମ୍ମୁଖରୁ ଏକ ବାଇକ୍ ରାଲିରେ ବାହାରି ବଜାର ବିଭିନ୍ନ ବ୍ୟାଙ୍କ, ବିଦ୍ୟାଳୟ ବନ୍ଦ କରିବା ସହିତ ବସ୍ତା ବ୍ଲକ ଅଫିସ ସମ୍ମୁଖରେ ପଥପ୍ରାନ୍ତ ସଭା ଆୟୋଜନ କରିଥିଲେ। ଏ ସରକାର ଅପାରଗ, ଯାହାର ନମୁନା ଆଜି ସୌମ୍ୟଶ୍ରୀଙ୍କ ଘଟଣାରୁ ପ୍ରମାଣିତ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି। ତୁରନ୍ତ ଶିକ୍ଷାମନ୍ତ୍ରୀ, ସାଂସଦ, ସଦର ବିଧାୟକ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ସହିତ ପୀଡ଼ିତାଙ୍କ ପରିବାରକୁ 1 କୋଟି ପ୍ରଦାନ କରନ୍ତୁ ବୋଲି ଦଳ ଦାବି କରିଛି। ଏଥିସହିତ ବିଜେଡି କର୍ମୀଙ୍କ ସହିତ ବିଧାୟିକା ସୁବାସିନୀ ଜେନା ଗାନ୍ଧୀ ଛକଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୁଶ ପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି।
ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, କ'ଣ ରହିଛି ଲକ୍ଷ୍ୟ?
ଆମର ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜରେ ଭୋଗରାଇର ଝିଅଟା ସୌମ୍ୟଶ୍ରୀ ମୃତ୍ୟୁବରଣ କଲା, ସେଇ ପ୍ରତିବାଦରେ ତାର ନ୍ୟାୟ ଦାବିରେ ଆଜି ଆମେ ତାକୁ ନ୍ୟାୟ ଦେବା ଦାବିରେ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଆଜି ଆମ ବସ୍ତା ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ତରଫରୁ ମଧ୍ୟ ଆଜି ପ୍ରତିବାଦ କରାଯାଇଛି। ସମୂହ ଭାବରେ ଖୁସିରେ ସମସ୍ତେ ସେ ଝିଅଟାକୁ ନ୍ୟାୟ ଦେବା ପାଇଁ ଦୋକାନ ବଜାର ମାର୍କେଟ ସବୁ ଖୁସିରେ ବନ୍ଦ ରଖିଛନ୍ତି। ସେଇଟା ହେଲା ଏ ବନ୍ଦର ସଫଳତା। ଆଉ ଦାବି ମଧ୍ୟ ଆମର ରହିଛି, ସେ ଝିଅଟାକୁ ଯେଉଁ 20 ଲକ୍ଷ ଟଙ୍କା ଦେଇକି ମୁଖ୍ୟମନ୍ତ୍ରୀ ଶୋଇଯାଇଛନ୍ତି, ଆମର ପ୍ରଥମ ଦାବି ହେଉଛି ସେ ଝିଅଟାକୁ 2 କୋଟି, ଆପାତତଃ 2 କୋଟି ଟଙ୍କା ତା ପରିବାରକୁ ଦିଆଯାଉ। ଦ୍ୱିତୀୟତଃ ହେଉଛି ଯେଉଁ ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ, ଆମର ସଦର ଏମ୍ଏଲ୍ଏ ଏ ବିଷୟରେ ଜାଣି ମଧ୍ୟ 2 ତାରିଖରୁ କାହିଁକି ଚୁପ୍ ରହିଲେ? ଏ ଘଟଣାରେ ସେମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ତାଙ୍କର ଆମେ ଇସ୍ତଫା ଦାବି କରିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ଦାବି କରୁଛୁ ଏବଂ ସେମାନେ ଯଦି ଇସ୍ତଫା ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ତାଙ୍କୁ ବାଟରେ ଚାଲିବାକୁ ଦିଆଯିବ ନାହିଁ ଯେତେ ପର୍ଯ୍ୟନ୍ତ ସେ ଝିଅଟାକୁ ଆମେ ନ୍ୟାୟ ନ ଦେଇଛୁ। ବିଜୁ ଜନତା ଦଳ ସେ ପରିବାର ପଛରେ ଅଛି, ସାରା ଓଡ଼ିଶାବାସୀ ମଧ୍ୟ ତା ପରିବାର ପଛରେ ଅଛନ୍ତି।
ରାତି ଅଧରେ ଯେଉଁ ଡେଡ୍ ବଡି କି ସ୍ଥାନାନ୍ତରିତ କରାଯାଉଥିଲା, କ'ଣ କହିବେ ତାକୁ?
ଆମେ ମିଡ଼ିଆରେ ଦେଖିଲୁ, ରାତି ପାଖାପାଖି 11ଟା 12ଟା ଭିତରେ ଝିଅଟାକୁ ଲୁଚି ଲୁଚି ଆମର ଏମ୍ସର ପଛ ଗଟେ ନେଇଯାଉଥିଲେ। କ'ଣ କରିବେ ତାଙ୍କର ଉଦ୍ଦେଶ୍ୟ ଯାହାକି ଆମେ ଜାଣିନଥିଲୁ। ଆମର ବିଜୁ ଜନତା ଦଳର ଯୁବକମାନେ ସେଠି ତାକୁ ଧରିଲା ପରେ ତାକୁ ପୋଷ୍ଟମର୍ଟମ କରାଗଲା, ତାଙ୍କ ପରିବାରକୁ ବଡି ହସ୍ତାନ୍ତର କରା। ଆମର ସନ୍ଦେହ ହେଉଛି ସେ ବଡିକୁ ସେମାନେ ଅନ୍ୟତ୍ର କେହି ନେଇକି ହଜେଇ ଦେଇଥାନ୍ତେ କି କ'ଣ କରିଥାନ୍ତେ ତା ଭଗବାନଙ୍କୁ ମାଲୁମ। ଏଟା ଗୋଟେ ନିନ୍ଦନୀୟ କଥା। ସେ ଘଟଣାକୁ ନେଇକି ସାରା ଓଡ଼ିଶାବାସୀ ବର୍ତ୍ତମାନ ବିଜେପି ପ୍ରତି ଯେଉଁ ଘୃଣାର ମନୋଭାବ ଆସିଛି, ତା ଆଗାମୀ ପଞ୍ଚାୟତ ଇଲେକ୍ସନରେ ପ୍ରତିଫଳନ ନିଶ୍ଚିତ ହେବ।
ଯେଉଁ ଏବିଭିପି କର୍ମୀମାନେ ରହିଛନ୍ତି, ତାଙ୍କର ବାପା ମାଆଙ୍କୁ ଦେଖିବାକୁ ଭିତରକୁ ଛାଡ଼ିଲେ ନାହିଁ, କ'ଣ କହିବେ?
ଏବିଭିପି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ ଝିଅଟି ବି ଏବିଭିପିର ଜଣେ ସଦସ୍ୟ ଥିଲା, ତାକୁ କାହିଁକି ସେମାନେ ନ୍ୟାୟ ଦେଲେନି? ଆଜି ସେମାନଙ୍କର କିଛି ଭୁଲ ଥାଇପାରେ। ଯେମିତି ଗୌତମ ବୁଦ୍ଧ ଦାସ ଆମର ଏମ୍ଏଲ୍ଏ ଭୋଗରାଇଙ୍କୁ ତାକୁ ଦେଖା କରିବା ପାଇଁ ଛାଡ଼ିଲେନି, କ'ଣ ତାଙ୍କ ଭିତରେ ଯେଉଁ ଅଛି ଲୁଚେଇକି ରଖିବା ପାଇଁ ଚାହୁଁଛନ୍ତି ବୋଧେ। ସେଇଥିପାଇଁ ସେ ଏବିଭିପିର କିଛି ଲୋକ ଯୁବକମାନେ ଆମର ବିଜେଡ଼ି ନେତାମାନଙ୍କୁ ତାଙ୍କ ପାଖକୁ ଛାଡ଼ିଲେ ନାହିଁ କି ତାଙ୍କ ସାଥିରେ କଥା ହେବା ଦେଲେ ନାହିଁ। ସେ ନିଶ୍ଚିତ ତା ଭିତରେ କିଛି ଗୁମର କଥା ଲୁଚେଇକି ରଖୁଛନ୍ତି। ସେ ଏବିଭିପି ପିଲାମାନେ ହିଁ ସେ ପିଲା ମୃତ୍ୟୁର ଦାୟୀ ଅଟନ୍ତି।
ମ୍ୟାଡ଼ାମ, ଆଜି ଯେଉଁ ବାଲେଶ୍ୱର ବନ୍ଦକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସମଗ୍ର ବାଲେଶ୍ୱର ଜିଲ୍ଲା କାହିଁକି, ସମଗ୍ର ରାଜ୍ୟ ପାଇଁ ଏହା ଏକ ଅଭାବନୀୟ ଘଟଣା, ଏହା ଏକ ଦୁଃଖଦ ଘଟଣା, ଏହା ଏକ ଲଜ୍ଜାଜନକ ଘଟଣା। ଯେତେ ନିନ୍ଦା କଲେ ମଧ୍ୟ ବହୁତ କମ୍ ହେଇଯିବ। ଏ ମାଟି ହେଉଛି ଫକୀରମୋହନଙ୍କ ମାଟି। ସେଦିନ ଫକୀରମୋହନ ରେବତୀ ଗଳ୍ପ ମାଧ୍ୟମରେ ନାରୀମାନେ, ଝିଅମାନେ କେମିତି ଶିକ୍ଷିତ ହେବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ବାବଦରେ ଯେଉଁ ତାଙ୍କ ଲେଖନୀ ଚାଳନା କରିଥିଲେ, ଏ ମାଟି ସେମିତି ସମୃଦ୍ଧ ହେଇଥିଲା, ସଂସ୍କୃତି ପରମ୍ପରାକୁ ମାନ୍ୟତା ଦେଇଥିଲା ଏବଂ ଏଠାକାର ମହିଳାମାନେ, ନାରୀମାନେ, ଝିଅମାନେ ବେଶ ଆଗୁଆ ହେଇଥିଲେ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଅତ୍ୟନ୍ତ କୋହଭରା ସ୍ଥିତିରେ ମୁଁ କହିବାକୁ ଉଚିତ ମନେ କରିବି ଯେ ଯାହା ଘଟିଗଲା, ମୋ ଭୋଗରାଇର ସୌମ୍ୟଶ୍ରୀ ଆତ୍ମାହୁତି ଦେଲା ଏବଂ ସର୍ବୋପରି ତା ଜୀବନ ଗଲା, କୋଉଠି ନା କୋଉଠି ସରକାରଙ୍କର ଉଦାସୀନତା ରହିଲା। ମୁଁ କହିବି, ସାମ୍ବିଧାନିକ ଭିତ୍ତିରେ, ନ୍ୟାୟିକ ଭିତ୍ତିରେ, ବିଧି ବ୍ୟବସ୍ଥା ଭିତରେ ଯାହା ତଦନ୍ତ ହେବା କଥା, ନିରପେକ୍ଷ ତଦନ୍ତ ହଉ। ସର୍ବୋପରି କ୍ରମରେ ଗଣି ଗଣିକି ଯେଉଁମାନେ ଦୋଷୀ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ସେମାନଙ୍କୁ ଦିଆଯାଉ, ଯେମିତି ସମଗ୍ର ରାଜ୍ୟ କାହିଁକି, ବାଲେଶ୍ୱର ଜିଲ୍ଲା କାହିଁକି, ବିଶ୍ୱ ଚକିତ ହେବ। ଧନ୍ୟବାଦ।
ହଁ, ଆଜି ଯୋଉ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, ବସ୍ତାରେ ମଧ୍ୟ ସେ ବନ୍ଦ ପାଳନ ହେଉଛି, କଣ କହିବେ?
ବସ୍ତାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, କାହିଁକିନା ସ୍ୱତଃପ୍ରବୃତ୍ତ ଭାବରେ ସବୁ ଲୋକ ସମସ୍ତେ ଏଟାକୁ ଆଦରରେ ଗ୍ରହଣ କରୁଛନ୍ତି ଏବଂ ନିନ୍ଦା ମଧ୍ୟ କରୁଛନ୍ତି। ଏଇ ସଫଳତାକୁ ଗ୍ରହଣ କରୁଛନ୍ତି ଏବଂ ଘଟଣାଟାକୁ ନିନ୍ଦା କରୁଛନ୍ତି, ଏଇଥିପାଇଁ ଯେ ଏମିତି ଘଟଣା କେବେ ଆଗକୁ ନ ଘଟୁ, ସେଥିପାଇଁ ସରକାରକୁ ଯତ୍ନବାନ ହେବା ପାଇଁ, ତତ୍ପର କରିବା ପାଇଁ ଏ ଆଜିର ବନ୍ଦ, ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ, ଇଏ ହେଉଛି ମୋର ମଧ୍ୟ ଦାବି ସରକାର ନିକଟରେ, ଏବଂ ତାଙ୍କୁ ପ୍ରକୃତ ନ୍ୟାୟ ମିଳୁ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ପରିସ୍ଥିତିକୁ ନେଗ୍ଲେକ୍ଟ କରିଛନ୍ତି, ସେମାନଙ୍କୁ ମଧ୍ୟ ଇଏ ପରିସରକୁ, ତଦନ୍ତ ପରିସରକୁ ଟଣାଯାଉ।
ସେହିଭଳି ପାଉଁଶକୁଳି ପଞ୍ଚାୟତର ବରିଷ୍ଠ ବିଜେଡି ନେତା ଧୀରେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ପାଉଁଶକୁଳିର ସମସ୍ତ ସ୍କୁଲ, କଲେଜ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମେତ ସମସ୍ତ ସରକାରୀ ବେସରକାରୀ ଦପ୍ତର ସହ ଦୋକାନ ବଜାର ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଯୁବ ବିଜେଡି ସଭାପତି ବିକ୍ରମ ସିଂ, ହେମେନ୍ଦ୍ର ବାରିକ, ବୃନ୍ଦାବନ ପଣ୍ଡା, ବିଜୟ କୁମାର ପାଳ, ହୃଦାନନ୍ଦ ମାହାନା, ସରୋଜ ମାହାନା, ତନୟ ଖାନ, ଶେଖ ନିଜାଉଦ୍ଦିନ, ସୌମ୍ୟଜିତ ପଣ୍ଡା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ହେମେନ୍ଦ୍ର ବାରିକ, ପାଉଁସ୍କୁଲ ଜିପି।
କ'ଣ କହିବେ, ଆଜି ପାଉଁଶକୁଲା ଯେଉଁ ବନ୍ଦ କରିଛନ୍ତି?
ଆଜି ପାଉଁସ୍କୁଲର ବନ୍ଦ ଡାକରା ଖାଲି ଏଠି ଯେ ବିଜୁ ଜନତା ଦଳ କି କଂଗ୍ରେସ ଦଳ ନୁହେଁ, ସମସ୍ତ ଜନସାଧାରଣ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ହୋଇଛନ୍ତି। କାହିଁକି ନା ଯେଉଁ ଆମର ସୌମ୍ୟାଶ୍ରୀ ବିଶି, ଯିଏକି ଆମର ଜଣେ କୃତି ଛାତ୍ରୀ ଏଫ୍ଏମ୍ କଲେଜର ଥିଲେ, ତାଙ୍କ ପ୍ରତି ଯେଉଁ ପ୍ରକାର ଯୌନ ନିର୍ଯାତନା ପର୍ଯ୍ୟନ୍ତ ଯାଇଛି, ସେ ବାବଦରେ ଆମର ସାଂସଦକୁ ସେ ଚିଠି ଲେଖିଛନ୍ତି, ଶିକ୍ଷାମନ୍ତ୍ରୀକୁ ଚିଠି ଲେଖିଛନ୍ତି, ଚିଫ ମିନିଷ୍ଟରକୁ ଚିଠି ଲେଖିଛନ୍ତି, କିନ୍ତୁ ନ୍ୟାୟ ନ ପାଇବା ଫଳରେ ସେ ଆତ୍ମାହୁତି ଦେଇଛନ୍ତି। ତେଣୁ ଏହାର ପ୍ରତିବାଦରେ ଆମେ 8 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଥିଲୁ। ଏଠି ଆମେ ସର୍ବସମ୍ମତିକ୍ରମେ ଏ ବନ୍ଦ ଡାକରାକୁ ଆମେ ସମସ୍ତେ ସଫଳ ଭାବରେ, ସମସ୍ତ ଦୋକାନ ବଜାର ସବୁକିଛି ବନ୍ଦ ହେଇଛି, ସେଥିରେ ଆମେ ସଫଳ ହେଇଛୁ। ଆମର ଦାବି ଯେ ଏ ବିଜେପି ସରକାର ନାରୀମାନଙ୍କୁ କେବେ ନ୍ୟାୟ ଦେଇପାରିବ ନାହିଁ। ତେଣୁ ଏ ବିଜେପି ସରକାର ମୋହନ ମାଝୀ ଇସ୍ତଫା ଦେବା ଦରକାର। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ସେ ମଧ୍ୟ ଇସ୍ତଫା ଦେବା ଦରକାର। ଖାଲି ପ୍ରିନ୍ସିପାଲକୁ ସସ୍ପେଣ୍ଡ କରିଦେଲେ, ଏଚଓଡିକି ସସ୍ପେଣ୍ଡ କରିଦେଲେ କେବେ ସେ ସମସ୍ୟାର ସମାଧାନ ହେବ ନାହିଁ କି ସୌମ୍ୟାଶ୍ରୀ ବିଷୋୟୀଙ୍କର ଆତ୍ମା କେବେ ଶାନ୍ତି ପାଇବନି କି ତା ପରିବାର କେବେ ଆତ୍ମା ଶାନ୍ତି ପାଇବନି। ସେଥିପାଇଁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ନୈତିକ ଦୃଷ୍ଟିରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସାଂସଦ ବାଲେଶ୍ୱର ଏବଂ ଚିଫ ମିନିଷ୍ଟର ମୋହନ ଚରଣ ମାଝୀ ତାଙ୍କ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏତିକି ଆମର ଦାବି, ଆଉ ବିଶେଷ କିଛି କହିବି।
ଟିକେ ନାଁ କୁହନ୍ତୁ।
ଧୀରେନ୍ଦ୍ର ସାହୁ।
ଆଜି ପାଉଁଶକୁଳିରେ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି?
ଯେଉଁ ସୌମ୍ୟାଶ୍ରୀ, ଯେଉଁ ଏଫ୍ଏମ୍ କଲେଜର, ଫକୀରମୋହନ କଲେଜ ଛାତ୍ରୀ ଯେଉଁ ସୌମ୍ୟା ବିଶିଙ୍କ ପ୍ରତି ଅନ୍ୟାୟ ହେଇଛି, ତାହାରି ପ୍ରତିବାଦର ଆଜି ବାଲେଶ୍ୱର ଜିଲ୍ଲା 8 ଘଣ୍ଟିଆ ବିଜୁ ମାନେ ବନ୍ଦ କରାହେଇଛି ବିଜୁ ଜନତା ଦଳ ତରଫରୁ। ତାକୁ ଆମେ ଶୃଙ୍ଖଳା ସହକାରେ ଆଜି ଏଠି ବନ୍ଦ ଡାକରା ଦେଇ ଆଜି ସଫଳ କରେଇଛୁ।
କେତେ ଦୂର ସଫଳ ହେଇଛି ଆଜି ବନ୍ଦ?
ପୁରା ମାତ୍ରାରେ ସଫଳ ହେଇଛି।
ଦାବି କ'ଣ କରିବେ? ଦାବି କ'ଣ ଅଛି ଆପଣଙ୍କର?
ଆମର ଦାବି ଅଛି, ସୌମ୍ୟାଶ୍ରୀକି ନ୍ୟାୟ ଦିଆଯାଉ, ବାଲେଶ୍ୱର ଜିଲ୍ଲାକୁ ନ୍ୟାୟ ଦିଆଯାଉ।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।